ଟୁକୁନ ରେଡ଼ି ତ? ବଞ୍ଚିଗଲୁ ତ ଖାଇକି? କେମିତି ଲାଗିଲା ଟେଷ୍ଟ?
ଭଲ ଲାଗିଲା।
ଭଲ ଲାଗିଲା ତ? ହଉ ତାହେଲେ ଏ ସୁରେ, ଖାଇଲ ତ ଠିକ୍ ଠାକ୍?
ଦିନ ସାରା ଖାଇନଥିଲି, ଯାଉ ତମେ ଖାଇବାକୁ ଦେଲ।
କାହିଁ, ତମେ ଆସିକି ଖାଇଲନି ନିଜେ?
ନା ମ, ତମେ ଖୁଆଇଦେଲେ ମତେ ଭଲ ଲାଗେ।
कुछ नहीं मिलेगा ना? और भैया, अंडा करी 100 रुपये बोल रहे हैं, दो अंडे का 100 रुपये। ମାନେ ଦୁଇଟା ଅଣ୍ଡାର ତରକାରୀ 100 ଟଙ୍କା, ଆମର ଯୋଉଠି ସେଟା 40 ଟଙ୍କା।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି 3ଟା। विजय भाई के साथ में जा रहा हूँ खाना ढूंढने नॉन वेज का। यहाँ पे कहीं पे मिलता नहीं है, तो विजय भाई बोल रहे हैं कि यहीं पास में एक होटल है, वहाँ पे मिलता है।
हाँ भाई।
तो अभी तक खाए नहीं कुछ, पवन भाई के भरोसे रह गए थे।
हाँ, बहुत भाई।
तो जा रहे हैं हम, विजय भाई और मैं, खाना ढूंढने राजस्थान के चौक पे नॉन वेज का। कल रोड पे तो NH पे कहीं मिलता नहीं है, तो अभी देखते हैं कहाँ मिलता है, बोले तो मिलेगा। तो चलो ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ୱେଦର ଦେଖେଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଇଏ ହେଉଛି ସାମ୍ନାର ୱେଦର। ଭାଇ, ଖରା ପୁରା ନାଦି ଦେଉଛି। ମାନେ ବାଜିଲାଣି 4ଟା, ଲୋକ ବି ସବୁ ମୁହଁରେ ବାନ୍ଧିକି ଯାଉଛନ୍ତି। ଦେଖ, ଟାଇମ୍ ହେଇଗଲାଣି 3ଟା ପରେ, ତଥାପି ଏପର୍ଯ୍ୟନ୍ତ ଖରା ବହୁତ ଜୋରରେ। ଖାଇବା ପିଇବା ହେଉନି ଠିକ୍ଠାକ୍। ଦେଖିବା କ'ଣ ହେଉଛି କ'ଣ ନାହିଁ। ଯାଉଛୁ ଖାଇବା ଆଣିବାକୁ, ଯଦି ମିଳିଗଲା ତ ଭଲ କଥା, ଖାଇବୁ, ନହେଲେ ଆଜି ଯାଇକି ରାତିରେ ବନେଇ ବନେଇ ଖାଇବାକୁ ପଡ଼ିବ। ଆମେ ବନେଇ ନଥିଲୁ କିଛି, ଦିନ ରାତି ବୁଲା ହେଉଛି, ରେଷ୍ଟ ମିଳୁନି, ତ ବନେଇବା ପାଇଁ ଟାୟାର୍ଡ଼ ପୁରା, ମାନେ ବନେଇ ହେଉନି। ତ ଚାଲ, विजय भाई गाड़ी चला रहे हैं उनका बुलेट, तो हम जा रहे हैं खाना ढूंढने। ये बंद है?
बंद पड़ा दिखता है यार।
नहीं, खुला तो है वो।
नहीं सर, अंदर से बंद पड़ा है।
अच्छा, ये जो नॉनवेज वाला होटल था ये बंद है। और कुछ है आगे?
वो कराई तो
तो हमें तो कहीं मिलता नहीं है। देखिए, चलो, बोल रहे हैं विजय भैया मिल जाएगा आगे। तब हम आ गए NH पर। ओ अजमेर 30 किलोमीटर, मतलब अजमेर यहाँ से 30 किलोमीटर है। ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ ଇଣ୍ଡିଆନ୍ ହ୍ୟାକର, ତ ସେ ସେଇପଟେ ରହୁଛନ୍ତି। ମାତ୍ର 24 କିଲୋମିଟର ଦୂରଟା ଆମଠୁ, ବଟ୍ ତାଙ୍କ ସହିତ ଦେଖା ହେଇପାରୁନି। ଛାଡ଼, ଦେଖା ହେଇପାରୁନି ନାହିଁ, ନେକ୍ସଟ ଟାଇମ୍ ଆସିଲେ ମେ ବି ଦେଖା ହେଇପାରିବ। NH ଉପରେ ଦେଖିବ ତ ଏଇଟା ହାଇୱେ NH। ये कौन सा NH है हाईवे?
ये अजमेर ही जा रहा है ये।
अच्छा, ये अजमेर।
हाँ, ये अजमेर नसीराबाद है।
अच्छा, ये अजमेर और नसीराबाद का NH ऊपर जा रहा है, हम नीचे जा रहे हैं।
हाँ, वो ओनली फॉर उधर उधर जाते हैं ना, वो जयपुर से उस साइड वो वो ओनली फॉर अजमेर है।
अच्छा, जयपुर साइड। अच्छा।
ये अजमेर, नसीराबाद, भीलवाड़ा, चित्तौड़।
अच्छा, ତ ବୁଝି ଯାଇଥିବେ କୋଉଠି କୋଉଠି ଏଇଟା ଅଛି ଆଉ।
ये वो बुलेट वाले बाबा का उधर।
अच्छा, ये वाला रास्ता बुलेट वाला ବାବା।
बाबा का धर्म बड़ा।
ତ ଆମର ପ୍ଲାନ୍ ବି ଅଛି ବୁଲେଟ୍ ବାଲା ବାବା ଯିବା ପାଇଁ। ତ ଏଇ ରାସ୍ତାଟା ମୁଁ ମନେ ରଖିଥାଏ। ଭାଇ, ଭୋକ କଲାଣି, ପେଟ ଜଳିଲାଣି, ଆଗେ ଖାଇବା ଦେଖିବା। ତ ଆମେ ପହଞ୍ଚିଗଲୁ veg and non veg restaurant ପାଖରେ, ମାନେ ଗୋଲ୍ଡେନ୍ ରେଷ୍ଟୁରାଣ୍ଟ। ତ ଦେଖିବା, ବିଜୟ ଭାଇ बोल रहे हैं कि यहाँ पे मिलेगा। ବିଜୟ ଭାଇ କହୁଛନ୍ତି ଯଦି ମିଳିଗଲା ତ ବଢ଼ିଆ କଥା, ନ ମିଳିଲେ ଭୋକିଲା ରହିବା କଥା। ଆଉ ପଚାରୁଛି। ତ ଆମେ ଆସିଲୁ, ପଚାରିଲୁ ନନଭେଜ୍ ମିଳିବ କି ନାହିଁ। ଚିକେନ୍ ମିଳିଲାନି ଏଠି, ଆଉ ବାକି ରହିଲା ଏଗ୍ କରି ଅଛି। ବଟ୍ ଏ ଏରିଆରେ କେଉଁଠି ବି ଏତେ ଚିକେନ୍ ଖାଆନ୍ତିନି ଲୋକମାନେ, ମାନେ ପିଓର ଭେଜିଟେରିଆନ୍। ବହୁତ ସାରା ରେଷ୍ଟୁରାଣ୍ଟରେ only logo and pure veg। ତ ଏଠି ଆମେ ପଚାରିଲୁ, ଏଠି ଅଣ୍ଡା କରି କହିଲେ ଦୁଇଟାକୁ 100 ଟଙ୍କା। तो यहाँ पे कुछ नहीं मिलेगा ना? और भैया, अंडा करी 100 रुपये बोल रहे हैं, दो अंडे का 100 रुपये। ମାନେ ଦୁଇଟା ଅଣ୍ଡାର ତରକାରୀ 100 ଟଙ୍କା, ଆମର ଯେଉଁଠି ସେଟା 40 ଟଙ୍କା ସେଇଟା। ତ ଏବେ ଆମେ ଯାଉଛୁ କୁଆଡ଼େ? भैया बोले कि यहाँ पे अच्छा वाला कचौड़ी, बर्गर और जलेबी मिलता है। ତ ଲାଷ୍ଟ ଆପଣ ଦେଖିଥିଲେ ମାର୍କେଟରେ ମୁଁ ଥରେ ଜିଲାପି ଆଣିଥିଲି, ସେଇଠି ବଢ଼ିଆ ଲାଗୁଥିଲା। अभी जाएंगे, जलेबी और बर्गर लाएंगे और कचौड़ी, ये वाला स्नैक्स खा लेंगे, आज बच जाएंगे हम खा के। କିଛି ଖାଇନୁ ନା, ଭୋକ ବହୁତ ଜୋରସେ କରୁଛି, ତ ସେଥିପାଇଁ ବାଧ୍ୟ ହେଇକି ଆସିଲୁ ଭାଇଙ୍କ ସହିତ।
अपन खुद ही अच्छा खाना बनाएंगे शाम को।
हाँ, शाम को बनाना है, कुछ अच्छा खाना बनाना है, फिर खाना है। ତ ଏବେ ଚାଲ, ପୁଣି ବାହାରିଲୁ ଆମେ ସନ୍ଧାନରେ ଖାଇବାର। ଆଉ ନନଭେଜ୍ ଏଠି ମିଳୁନାହିଁ, ଏଇଟା ମନେ ରଖନ୍ତୁ।
छतरी वगैरह।
छतरी बैठने के लिए?
हाँ, ये पुराना राजा महाराजा।
ଆଚ୍ଛା ଭାଇ, ଏଠି ରାଜା ମହାରାଜାଙ୍କର ବହୁତ ଜିନିଷ ଅଛି। ସବୁ ତ ଦେଖିଥିବେ କେତେ ସାରା ପଟ୍ ଅଛି। ଆଉ ଏଇଭଳିଆ ସବୁଆଡ଼େ ଅଛି, ମାନେ ଲୋକାଲ, ଆମର ଯେମିତି ଲୋକାଲ ଏରିଆ, ତ ଇଏ ହେଉଛି ଭାଇଙ୍କର ମାନେ କିଶନଗଡ଼ର ଲୋକାଲ ଏରିଆ ମାର୍କେଟ ପାଖାପାଖି। ତ ଏଠି ଏଇଭଳିଆ ବହୁତ ଜିନିଷ ଅଛି, ବହୁତ ଜିନିଷ ଦେଖିବାକୁ ପାଇବେ। ଆମେ ଆସିକି ବାହାରିଲେ ଆମ ସେଇ ମାର୍କେଟ। ओ, यहाँ पे मस्त मस्त मटका मिलता है नहीं? କେମିତି ଦେଖନ୍ତୁ ଚାଲିଚଳନ ଏଠିକାର, ମାନେ ରାଜସ୍ଥାନୀ ଷ୍ଟାଇଲ। ये सब्जी मंडी।
छोटा सा सब्जी मंडी है तो।
हाँ, ये पूरा सब्जी मंडी है।
छोटा सा बना, बड़ी मंडी उधर है।
ये छोटा सा। ये क्या है? आम। ଏ ହେଉଛି କିଶନଗଡ଼ର ମାର୍କେଟ। ଆମେ ଯାଉଛୁ ବର୍ଗର ଆଣିବାକୁ, ବର୍ଗର। ये कौन सा मंदिर है भैया, विजय?
ये गणेश जी का मंदिर है, एक बालाजी का है।
अच्छा, गणेश जी का, बालाजी मतलब हनुमान जी का। अच्छा, ତ ଆମେ ଯେଉଁ ଲାଷ୍ଟ ଯାଇଥିଲୁ ଆପଣମାନେ ଦେଖିଥିବେ, ମେହେନ୍ଦୀପୁର ବାଲାଜୀ ଟେମ୍ପଲ, ସେଇଭଳିଆ ହନୁମାନଙ୍କ ମନ୍ଦିର। ତ ଆମେ ପହଞ୍ଚିଗଲୁ ବର୍ତ୍ତମାନ ବର୍ଗର ଦୋକାନରେ। बर्गर है कि नहीं पूछते हैं पहले, उसके बाद बर्गर लेंगे। बर्गर हो जाएगा भैया? ठीक है, ବର୍ଗର ହେଇଯିବ। ତ ବର୍ଗର ଏବେ ନବା। ठीक है। ଏଠି ଦେଖ, ମାନେ ଝିଅ ପିଲା ସବୁ ସ୍ପ୍ଲେଣ୍ଡର। यहाँ पे भैया भी बर्गर बनाएंगे। विजय भैया, पहले खा लेते हैं हम, फिर पार्सल करेंगे। ठीक है। ତ ଆମେ ବର୍ତ୍ତମାନ ଅଛୁ କେଉଁଠି? ମାର୍କେଟରେ, ବର୍ଗର ଦୋକାନରେ ଭାଇଙ୍କର। ତ ବର୍ଗର ବନାଉଛନ୍ତି। ଯାହା ହଉ, ଖାଇବା ସନ୍ଧାନରେ ଆସି ଆସି ଖାଇବା କିଛିଟା ମିଳିଛି। ଦେଖିବା ଭାଇ କେମିତି ବର୍ଗର ବନାଉଛନ୍ତି, ଟେଷ୍ଟ କ'ଣ ଅଛି ଏଠିକାର। ଏବେ ବନୁଛି ଆମ ବର୍ଗର ସେଠି। ଆଉ ଏଠି ମୋମୋ ବି ମିଳୁଛି। ये ଅଛି ମୋମୋ। मोमो का कितना रेट है यहाँ पे प्लेट? 50 रुपये। हमारे वहाँ पे 30 रुपये है उड़ीसा में। 50 मतलब चिकन का भी पनीर का भी ना प्लेन? मतलब वेजी, ओनली वेजी, वेजिस।
उड़ीसा सही है, उड़ीसा में सस्ता है।
हाँ, उड़ीसा में सस्ता है खाना।
सेम यही देहरादून का यही है, 30 रुपये, 30 रुपये हाफ प्लेट, फुल प्लेट 60 रुपये।
हाँ, 60 रुपये, हाँ वैसे।
हाँ, यही है।
तो वहाँ पे बन रहा है बर्गर हमारा। ଫାଷ୍ଟ ଟେଷ୍ଟ କରିବା, ତାପରେ ନେଇକି ଯିବା।
हमारा कितने बजे चैनल बने आप अच्छा हो।
ଏଇ ଆଜି ଏଇଟା ଖାଇକି ବଞ୍ଚିବାର ଅଛି। ଆଉ पवन भाई कॉल किए थे, बोले कि क्या लेना है, चिकन या? मैं बोला कि चिकन।
हाँ, पवन भाई ने आपको पहले भूखा रख दिया।
हाँ, 1 बजे से भूखा रखे हुए हैं, 1 बजे से भूखा रखे हुए, बोले आ रहा हूँ, आ रहा हूँ, आ रहा हूँ।
पवन भाई के भरोसे रहोगे तो क्या पता क्या होगा।
तो चलो टेस्ट करते हैं फिर। तो हमारा रेडी है बर्गर, टेस्ट करिए। विजय, आप भी खाओ थोड़ा सा।
नहीं, टेस्ट कर लिया मैंने तो।
आप तो टेस्ट किए हैं, लेकिन मेरे साथ के ये हो गया बर्गर।
अभी करो टेस्ट।
हाँ, और
ठीक है।
मुझे ले जाते हैं और 5 पार्सल।
पांच पार्सल,
वो खा लेंगे ना वहाँ पे। भैया, और 5 पार्सल कर दो।
पांच पार्सल करो। पांच बर्गर बना दो।
अच्छा, चलो ଯିବା ନେଇକି ଖାଇବା। ଖାଇବା ଯାओ, ମିଳିଗଲା, खाना मिल गया। ये खा लेंगे, फिर शाम को देखेंगे क्या होता है।
हाँ, शाम को चिकन विकन कुछ मटन
हाँ, वो भी बना लेंगे। मस्त है यहाँ पे। ତ ମୁଁ ଖାଇଦେଲି, ବହୁତ ବଢ଼ିଆ ଟେଷ୍ଟ ଥିଲା। ମାନେ ଟେଷ୍ଟ ଯେତିକି ଦରକାର, ଆଉ ଖାଲି ଭୋକ ଲାଗୁଛି ବୋଲି ଖାଇଲିନି, ଟେଷ୍ଟ ବଢ଼ିଆ ଥିଲା। ଆଉ ବାକି ଆଙ୍କମାନଙ୍କ ପାଇଁ ପାର୍ସଲ କରୁଛି। ଏଠି ଭାଇ ବନଉଛନ୍ତି। ये वाला पार्सल बन रहा है हमारा। ସେ ହେଲା ଆମର आलू टिक्की। ये आलू टिक्की है ना भैया? हाँ, वो वाला मस्त लग रहा है। और बाकी इसमें ये डाल दो, और भी अच्छा लगेगा। पवन भाई ने आज भूखा रख दिया, विजय भाई ने आज खिला दिया।
पवन भाई के भरोसे रहोगे तो भाई यही होगा।
ଏବେ ତ ଆମର ଯିବାର ନାହିଁ ଆକ୍ଚୁଆଲି। ଏଇଟା ଖାଇଦେଇକି ତାପରେ ପ୍ଲାନ୍ ଅଛି ଅଲଗା ଜାଗାକୁ ଯିବା ପାଇଁ। ଦେଖିବା, ଆଜି ଲୋକେସନକୁ ଯିବାକୁ, ଭିଜିଟ୍ କରିବା ପାଇଁ ଯିବାର ଅଛି। ଇଏ ହେଉଛି ଆମର କିଶନଗଡ଼ର ମାର୍କେଟ। ଏଇଟା ଆଗରୁ ଦେଖିଥିବେ ଆପଣମାନେ, ଏ ମାର୍କେଟରେ ଆମେ ଆସୁ ବୁଲାବୁଲି କରିବା ପାଇଁ। ଆଉ ବାକି ସେପଟେ ଅଛି ମନ୍ଦିର ଗଣେଶଜୀଙ୍କର ଆଉ ବାଲାଜୀ ମାନେ ହନୁମାନଙ୍କ ମନ୍ଦିର ଅଛି ସେପଟେ। ଆଉ ବାକି ୟାଙ୍କ ପାଇଁ ଏଇଟା ନେଇକି ଯାଇ ଦେଖେ, ଖାଇସାରିଲା ପରେ ଧନ୍ୟବାଦ ଦଉଛନ୍ତି ନା ଦଉନାହାନ୍ତି। ଆଉ ନ ଦେବେ ଯଦି ଟୋଟାଲ ଖାଇବାକୁ ହିଁ ଦେବିନି ଏ ବର୍ଗର ତାଙ୍କୁ। ये विजय भैया क्या है, धूप के वजह से बांध रहे हो?
दूध।
ତ ଆମର ହେଇଗଲା ପ୍ୟାକିଂ। ଏବେ ବି ନେବାର ଅଛି ଆହୁରି କିଛିଟା ଜିନିଷ, ମାନେ ଆମେ ନେଇକି ଯିବୁ ଏବେ କ'ଣ ଜଲେବି, ତା ସହିତ ମିଠା ବି ନେଇକି ଖାଇବାର ଅଛି। ଏତିକି ଖାଇକି ଚଳେଇଦେବା। ଆଉ ମାର୍କେଟରେ ଏବେ ବି ଖରା ଅଛି, ମାନେ ଟାଇମ୍ ହେଲାଣି 5:30, ଏବେ ବି ଖରା ଅଛି ଉପରେ। हो गया तो भैया? ठीक है भैया, thank you. चलते हैं भैया, राम राम, फिर मिलते हैं कभी। ତ ଆମେ ଚାଲିଲୁ।
ଆକ୍ଚୁଆଲି ଏଠିକାର ଲୋକମାନେ ବହୁତ ବଢ଼ିଆ, ବହୁତ ବଢ଼ିଆ ଲୋକ, ସ୍ୱିଟ୍ ଲୋକ सब अच्छे हैं यहाँ पे। चलो जलेबी ନବା, फिर ଯିବା। ये वाला भी विजय भैया मंदिर है नहीं?
हाँ, ये
वाह, ଟ୍ରାକ୍ଟର ଦେଖିଲ କେମିତି ଚଲାଉଛନ୍ତି ମଉସା। ଆଉ ଦେଖ, ଇଆଡ଼େ ସବୁ ଓଢ଼ଣୀ ପକେଇ ବୁଲୁଛନ୍ତି। ଆଡ଼େ ଆକ୍ଚୁଆଲି ମୁଁ ଏବେ ବୁଝିପାରିଲି କାହିଁକି, अभी मैं समझा कि राजस्थान में सारे जो लेडीज लोग ओढ़नी क्यों डाल के चलते हैं। आदत हो गया है धूप के वजह से।
हाँ।
मतलब जहाँ पे भी देखो सब ओढ़नी डाल के इतना इतना चलते हैं। हाँ, खाते भी रहते हैं वैसे ओढ़नी डाल के, क्योंकि हमें धूप में ना सब ओढ़नी डाल के चलते हैं। बहुत धूप होता है ना यहाँ पे। जलेबी लेते हैं ना, चलो भैया।
लेते हैं ना।
हाँ, ये लोकल बस है आपका?
हाँ, लोकल।
राजस्थानी स्टाइल में सब खड़े हुए हैं यहाँ पे। अभी लेंगे हम जलेबी। ଏଇଟା ପୁରା ଗରମ ଗରମ ଅଛି। ଆଉ ଜିଲାପି ନେବା, ଆଉ ସହିତ ଖାଇକି ସ୍ନାକ୍ସ ବଞ୍ଚିଯିବା ଆଜି। ତ ଏବେ ନେବା ଜିଲାପି, ଜିଲାପି, ଜିଲାପି। ତ ଆମ ବର୍ଗର ବି ହେଇଗଲା ଆଉ ଜିଲାପି ଖାରା ବି ହେଇଗଲା। ଏଇଟା ନେଇଯିବା, ଏତିକି ହିଁ ଖାଇବା ଆଜି ଦିନ ସାରାରେ ଆମର। ମୁଁ ଯାଇକି ପହଞ୍ଚେ, ଆଙ୍କୁ ଖାଇବାକୁ ଦିଏ, ଦେଲା ପରେ ଇଏ କ'ଣ କହିବେ ସେଠି ଯାଇ କଥା ହେବା। ଡାଇରେକ୍ଟ ଯାଇ ପହଞ୍ଚିବା ରୁମ୍ରେ। ଟୁକୁନ ରେଡ଼ି ତ?
ଆଡ଼କୁ ଦେଖ।
ବଞ୍ଚିଗଲୁ ତ ଖାଇକି? କେମିତି ଲାଗିଲା ଟେଷ୍ଟ?
ଭଲ ଲାଗିଲା।
ଭଲ ଲାଗିଲା ତ? ହଉ ତାହେଲେ। ଏ ତ ଖାଲି ଦେହ ଦେଖାଯାଉଛି। ଏ ଖାଲି ମୁହଁ ଦେଖିଥା। ସୂର୍ୟା କ'ଣ କହିଲାଣି, ଯିବ ସେଠି ଖାଇବ, ବିକଳ ହେଇକି ଦୌଡ଼ିଲାଣି।
କୋଉଠି? ସିଆଡ଼େ?
ହଁ, ନେଇକି ଯାଉଛି। ଆରେ ସୂର୍ୟା, ତମକୁ ଦେଲେନି ବର୍ଗର ସେଠି?
ବର୍ଗର ମିଳିଲାନି ବୋଲି ତମ ସାଙ୍ଗେ ଯାଉଛି ଖାଇବି, ଚାଲ।
ତମେ ଦୌଡ଼ି ଦୌଡ଼ି ଯାଉଛ ଖାଇବା ବାହାରୁ। ସେଠି ଆଉ ମିଳିବ କି ନ ମିଳିବ, ସେଇ ଚାରିଟା ଥିଲା ଆଉ।
ଚାରିଟା ଥିଲା?
ହଁ, ଲାଷ୍ଟ।
ଆଉ ଦୋକାନ ବି ନାହିଁ?
ନା, ଗୋଟିଏ ଦୋକାନ ଖୋଲା ଥିଲା, ସେଇ ଚାରିଟା ଥିଲା।
ଚାଲ ଦେଖିବା।
ଦେଖିବା ଯାହା ମିଳିବ। ଆଉ ସୂର୍ୟା ମାନେ ଆଣିଲି ଯେ ଦାବି ଦୁବି ଖାଇଦେଲେ, ଖାଇ ନଥିଲେ, ସେଥିପାଇଁ ସୂର୍ୟା ମୋ ସାଙ୍ଗେ ଯାଉଛି ଆଉ ଥରେ ଏଇନା ଦୌଡ଼ି ଦୌଡ଼ି। ତ ଚାଲ, ତମ ଭାଗ୍ୟରେ ଥିଲେ ମିଳିବ, ନଥିଲେ ନାହିଁ। ଆଉ
ନହେଲେ ଯୋଉ ବାଟି ଆଉ।
ବାଟି ଖାଇକି ଆସିବ, ବାଟି ବାଟି। 6:30 ହେଲାଣି, ଖରା କମିନି ଏପର୍ଯ୍ୟନ୍ତ। ଆମେ ବସିଛୁ ଗାଡ଼ିରେ, ଚାଲିଛି ଅପଲୋଡ଼। ସୂର୍ୟା, ଖାଇଲ ତ ଠିକ୍ ଠାକ୍?
ଦିନ ସାରା ଖାଇନଥିଲି, ଯାହା ତମେ ଖାଇବାକୁ ଦେଲ।
କାହିଁ ତମେ ଆସିକି ଖାଇଲନି ନିଜେ?
ନା ମ, ତମେ ଖୁଆଇଦେଲେ ମୋତେ ଭଲ ଲାଗେ, ସେଥିପାଇଁ ଅପେକ୍ଷା କରୁଥିଲି।
ଓହୋ, ମାନେ ଖରାବେଳ ସାରା, ମାନେ ଦିନ ସାରାରେ କିଛି ଖିଆ ହେଇନଥିବ।
ଆରେ କିଛି ଖିଆ ହେଇନି ସତରେ।
ଭାଇ, ମୁଁ କମ୍ ଖୋଜିଛି। ସିଆଡ଼େ NH ଆଡ଼କୁ ଯାଇଥିଲୁ, ସେଠି କହିଲା ଅଣ୍ଡା 2ଟା 100 ଟଙ୍କା।
ଦିଟା ଅଣ୍ଡା 100 ଟଙ୍କା?
ହଁ,
ସେ ଅଣ୍ଡାରେ କଣ ସୁନା ଲାଗିଛି କି?
ମୁଁ କହିଲି सोने बेच रहे हो क्या? ସେଇଟା ଆଉ ଭିଡ଼ିଓ କରିନି ମୁଁ।
ଅଣ୍ଡାରେ କଣ ସୁନା ଲାଗିଛି ସତ? ସେ କୋଉ ଅଣ୍ଡା ଥିଲା ଜାଣିଛ? ସେ କୋଉ ଅଣ୍ଡା ଥିଲା?
ମୁଁ ଆଉ ସେଇଟା ଆଉ ପଚାରିନି। ମାନେ 2ଟା ଅଣ୍ଡାକୁ କହିଲା 100 ଟଙ୍କା, 2ଟା ଅଣ୍ଡାର ତରକାରୀ 100 ଟଙ୍କା, ପୁଣି ରୁଟି ନେଇଥାନ୍ତା ତା ଦେହରେ।
ଆରେ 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 ଆରେ, ମାନେ ସେ କୋଉ ଅଣ୍ଡା ଆକ୍ଚୁଆଲି ମୁଁ ବୁଝିପାରୁନି।
ମୁଁ ତମେ ତ ଖାଲି ନନଭେଜ ଖାଇବାକୁ କହୁଛ ଆଉ।
ଆରେ ଏଠି ନନଭେଜ ନାହିଁ ନା, ସେଥିପାଇଁ ଅଧିକା ରେଟ୍।
ଟୋଟାଲ ଏଇଠି ନନଭେଜ ନାହିଁ, ସେଇଥିପାଇଁ ଯିଏ ବନଉଛନ୍ତି ଅଧିକା ରେଟ୍ କହୁଛନ୍ତି। ଆକ୍ଚୁଆଲି ସତ କଥା। ତ ଛାଡ଼, ଆଜି ଖାଇବା ଖୋଜି ଖୋଜି ଦିନ ଗଲା।
ମାନେ ମୁଁ ଏତେ ୱିକ୍ ଯେ ମାନେ ଏମିତି ହାତ ଏମିତି ଇଏ କରିପାରୁନି, ମୁଠା କରିପାରୁନି।
ଆଜି ଖାଇବା ପିଇବା ହେଇପାରୁନି ନା ଆମର ଏଥର ଠିକ୍ ସେ, ସେଥିପାଇଁ ଦେହ ଫେହ ଶୁଖିଗଲାଣି। ଓଡିଶା ଗଲେ ବରା ଫରା ଖାଇକି, ସରି, ବରା ଫରା ଖାଇ ଭାତ ଭାତ ପଖାଳ।
ବରା।
ଏ ବରା କଥା କାହିଁ ମନେ ପକଉଥିଲି? ଏଠି ତ ଗୋଟେ କିଛି ନାହିଁ, ଖାଲି ସେ ଜିଲାପି ମିଳୁଛି ଆଉ କଚୁଡ଼ି।
ବାଟିଟା ମେନ୍ କଥା ଆଗେ କହୁନ, ବାଟି ଆରମ୍ଭରୁ ବାଟି କହୁନ।
ହଁ, ବାଟି ଗୋଡ଼ି, ବାଟି ଗୋଡ଼ି ଲିଟି ସିଟି।
ତାପରେ ଆଉ ଗୋଟେ କହିବ ଯୋଉ ବାଜରା ରୁଟି।
ହଁ, ବାଜରା ରୁଟି।
ଏମିତି ଛାଡ଼ିଦବ, ସେ ଯିଏ ଅପୋଜିଟ୍ ଲୋକ ଥିବ ତା ବେକ ଉଡ଼ି ପଳେଇବ।
ହଁ, ସିଏ ଆଉ ଏତେ କହୁଛ ଯେ ସିଏ ରାଗିକି ପୁଣି ଗାଳି ଦେବେ ଆମକୁ। ତ ଛାଡ଼, ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ବହୁତ ବଢ଼ିଆ ଭିଡ଼ିଓରେ। ତ ସେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.